ଦିନ ସିପିଆଇଏମ୍ ଦଶପଲ୍ଲା ଆଞ୍ଚଳିକ କମିଟି ପକ୍ଷରୁ 18 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ ପ୍ରଦାନ କରାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବି ଏକ ବିଶାଳ ଶୋଭାଯାତ୍ରା ବାହାରି ସରକାର ବିରୁଦ୍ଧରେ ନାରାବାଜି କରିବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଣତାନ୍ତ୍ରିକ, ସାମାଜିକ ଓ ମାନବିକ ଅଧିକାର ପାଇଁ ସଂଗ୍ରାମ କରୁଥିବା ବ୍ୟକ୍ତି ଓ ସାମ୍ବାଦିକଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଏବଂ ତ୍ରିପୁରାରେ ବିରୋଧୀ ଦଳ ଉପରେ ବିଜେପି ଓ ଆରଏସ୍ଏସ୍ ଚାଲିଥିବା ଆକ୍ରମଣ ବନ୍ଦ କରିବା ସହ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ କୃଷକ ନେତା ଗଣେଶ୍ୱର ନାୟକ, ବ୍ରଜବନ୍ଧୁ ପ୍ରଧାନ, ଡିୱାଇଏଫଆଇର ରାଜ୍ୟ ସଭାପତି ସରୋଜ ନାୟକ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ପଞ୍ଚାୟତରେ ଲଘୁଚାପ ଜନିତ ବର୍ଷା ଭାଙ୍ଗି ଦେଇଛି ଚାଷୀମାନଙ୍କ ମେରୁଦଣ୍ଡ। ରାତି ସମୟରେ ତିନି ମୁହାଣୀ ନଦୀର ବନ୍ଧ ଭାଙ୍ଗି ଏକ ଘାଇ ସୃଷ୍ଟି କରିଥିଲା, ଯାହାଫଳରେ ଚାଷ ଜମି ଓ କୁକୁଡ଼ା ଫାର୍ମ ଭିତରକୁ ଜଳ ପଶିଯାଇ ଏକର ଏକର ଚାଷ ନଷ୍ଟ ହେବା ସଙ୍ଗେ ସଙ୍ଗେ ଫାର୍ମରେ ରହିଥିବା କୁକୁଡ଼ା ଭାସି ଯାଇଥିଲେ। ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଦୁଇ ଚାଷୀ। ଯଦି କିଛି ପ୍ରଶାସନ ପକ୍ଷରୁ ସହାୟତା ମିଳେ, ତେବେ ଉପକୃତ ହେବେ ବୋଲି କହିଛନ୍ତି। ବିଞ୍ଝାରପୁର ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁର ବ୍ଲକରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରମିଳା ମଲ୍ଲିକ ଓ ଲୋକସଭା ସଦସ୍ୟ ଶର୍ମିଷ୍ଠା ସେଠୀଙ୍କ ଯୋଗଦାନ କରି 50ଟି ଏସ୍ଏଚ୍ଜି ଗ୍ରୁପକୁ ଋଣ ବଣ୍ଟନ କରିଥିଲେ। ଗ୍ରାମାଞ୍ଚଳରେ ମହିଳାଙ୍କ ଆର୍ଥିକ ବିକାଶ, ମାଛ ଚାଷ, ଛତୁ ଚାଷ, ସିଲେଇ, ପୋଷାକ ଓ ମାସ୍କ ଇତ୍ୟାଦି କାର୍ଯ୍ୟକ୍ରମରେ ଉକ୍ତ ଟଙ୍କା ବିନିଯୋଗ କରି ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ବିଧାୟିକା ଉଦ୍ବୋଧନ ଦେଇଥିଲେ।